ଝିଅ ଝିଅ ପ୍ରେମ ଯଦିଓ ଏହା ନୂଆ ନୁହେଁ, ତଥାପି ଦୁଇ ଶତ୍ରୁ ଦେଶର ଝିଅଙ୍କ ମଧ୍ୟରେ ଏଭଳି ପ୍ରେମ ଗଢ଼ି ଉଠିବା ଚର୍ଚ୍ଚାର ବିଷୟ ପାଲଟିଛି। ଉଭୟ ଉଭୟଙ୍କୁ ଡେଟ୍ କରୁଥିବା ବେଳେ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରୁଛନ୍ତି। କେହି କେହି ଏହାକୁ ପସନ୍ଦ କରୁଥିବା ବେଳେ ଆଉ କେହି କେହି ଏହାକୁ ନେଇ ଖରାପ କମେଣ୍ଟ ମଧ୍ୟ ଦେଉଛନ୍ତି। ଏହି ସମଲିଙ୍ଗଙ୍କ ପ୍ରେମ ସମ୍ପର୍କ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ଭାରତ ଆଉ ପାକିସ୍ତାନର ଦୁଇ ଝିଅଙ୍କ ପ୍ରେମ ଏବେ ଖବରର ହେଡଲାଇନ୍ ପାଲଟିଛି। ତେବେ ଜାଣିବାକୁ ଚାହୁଁଛନ୍ତି ଏମାନେ କିଏ ଆଉ କେଉଁଠୁ ଆରମ୍ଭ ହୋଇଥିଲା ପ୍ରେମ? ଜାଣିବା ପାଇଁ ଦେଖନ୍ତୁ ପୁରା ଭିଡ଼ିଓ।
କୁହାଯାଏ ପ୍ରେମ ଶାଶ୍ୱତ, ପ୍ରେମ ଅମର। ପ୍ରେମ ଦେଖେ ନାହିଁ ଜାତି କି ନୀତି, ପ୍ରେମ ଦେଖେ ନାହିଁ ବୟସର ତାରତମ୍ୟ। ସେଥିପାଇଁ ତ ପ୍ରେମକୁ ଅନ୍ଧ ବୋଲି କୁହାଯାଏ। ତେବେ ଭାରତ ଆଉ ପାକିସ୍ତାନ କଥା ଉଠିଲେ କେବଳ ଶତ୍ରୁତାର କଥା ଉଠେ। ଉଭୟ ଉଭୟଙ୍କୁ ନିଜର ବଡ଼ ଶତ୍ରୁ ବୋଲି ମାନନ୍ତି। ତେବେ ଶତ୍ରୁ ଦେଶର ଦୁଇ ଝିଅଙ୍କ ମଧ୍ୟରେ ଗଢ଼ି ଉଠିଛି ପ୍ରେମ ସମ୍ପର୍କ, ଯାହାକୁ ନେଇ ଏବେ ଚାରିଆଡ଼େ ଆରମ୍ଭ ହୋଇଛି ଚର୍ଚ୍ଚା। ଏପରିକି ଉଭୟଙ୍କ ପ୍ରେମ ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ଭାରତର ଝିଅ ଅଞ୍ଜଲି ଚକ୍ରା ଏବଂ ପାକିସ୍ତାନର ସୁଫି ମଲିକଙ୍କ ପ୍ରେମ କାହାଣୀ ନ୍ୟୁଜ୍ର ହେଡଲାଇନ୍ ମଧ୍ୟ ପାଲଟିଛି। ଉଭୟଙ୍କ ଧର୍ମ ଅଲଗା ଅଲଗା ହୋଇଥିବା ବେଳେ ଦୁଇ ଝିଅଙ୍କ ପ୍ରେମ କାହାଣୀ ଯିଏ ବି ଶୁଣୁଛି ସେ ଟିକେ ଆଶ୍ଚର୍ଯ୍ୟ ହେଉଛି ନିଶ୍ଚୟ। ଏବେ ସମଲିଙ୍ଗୀ ଯୋଡ଼ି ଦୀର୍ଘ ଦିନ ଧରି ଡେଟ୍ କରୁଥିବା ବେଳେ ଏବେ ସେମାନଙ୍କ ରିଲେସନସିପ୍ ସମ୍ପର୍କରେ ଗଣମାଧ୍ୟମ ଆଗରେ ଖୁଲାସା କରିଛନ୍ତି। ସୋସିଆଲ ମିଡିଆରେ ଉଭୟଙ୍କ ଫଟୋକୁ ପୋଷ୍ଟ କରୁଥିବା ବେଳେ ୟୁଜର୍ସମାନେ ଭଲ ପାଇବା ମଧ୍ୟ ଦେଉଛନ୍ତି। ଦିନକୁ ଦିନ ଫଲୋଅର୍ସଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେବେ ସେମାନେ ସମଲିଙ୍ଗୀ ବୋଲି କହିବାକୁ ଦ୍ୱିଧା ପ୍ରକାଶ କରୁନଥିବା ସୂଚନା ଦେଇଛନ୍ତି। ସୁଫିଙ୍କ ସହ ସମ୍ପର୍କ ପୂର୍ବରୁ ଅନ୍ୟ ଜଣେ ପୁଅଙ୍କ ସହ ରିଲେସନରେ ଥିଲେ ଅଞ୍ଜଲି। ତେବେ ସେମାନଙ୍କ ବ୍ରେକଅପ୍ ପରେ ସୁଫିଙ୍କ ସହ ତାଙ୍କର ସୋସିଆଲ ମିଡିଆ ସାଇଟ୍ରେ ପ୍ରଥମେ କଥା ହୋଇଥିଲା। ଉଭୟ ଝିଅ ବୋଲି ଜାଣିବା ପରେ ମଧ୍ୟ ପ୍ରେମ ସମ୍ପର୍କ ବଢ଼ିବାରେ ଲାଗିଥିଲା। ପରେ ନ୍ୟୁୟର୍କରେ ଉଭୟଙ୍କ ଭେଟ ହେବା ସହ ପ୍ରେମର ମାତ୍ରା ବଢ଼ିବାରେ ଲାଗିଥିଲା। ସେମାନେ ସମ୍ପର୍କକୁ ନେଇ ଗୋଟିଏ ନୂଆ ରୂପ ଦେବାର ଲକ୍ଷ୍ୟ ରଖିଥିବା ବେଳେ ଡେଟ୍ ମଧ୍ୟ କରୁଥିବା କହିଛନ୍ତି। ଦୀର୍ଘ ଦିନ ହେବ ସମ୍ପର୍କରେ ରହିଥିବା ବେଳେ ଉଭୟଙ୍କ ସୋସିଆଲ ମିଡିଆ ସାଇଟ୍ରେ ଫଲୋଅର୍ସଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଉଭୟ ଏବେ ନ୍ୟୁୟର୍କରେ ରହୁଥିବା ବେଳେ ଆଗାମୀ ଦିନରେ ବିବାହ କରିବେ ବୋଲି ମଧ୍ୟ କହିଛନ୍ତି। ତେବେ ଭାରତ ଆଉ ପାକିସ୍ତାନର ଦୁଇ ଝିଅଙ୍କ ପ୍ରେମକୁ କିଛି ୟୁଜର୍ସ ନାପସନ୍ଦ କରୁଥିବା ବେଳେ ଖରାପ କମେଣ୍ଟ ମଧ୍ୟ ଦେଉଛନ୍ତି। ତେବେ ଆପଣ ଏହି ପ୍ରେମକୁ କେଉଁ ନଜରରେ ଦେଖନ୍ତି, ଆମର ଏହି ପୋଷ୍ଟ ମାଧ୍ୟମରେ କମେଣ୍ଟ ଦେବାକୁ ଜମା ଭୁଲିବେନି। ଆଉ ଏହି ଭିଡ଼ିଓକୁ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବହୁଳ ମାତ୍ରାରେ ସେୟାର କରନ୍ତୁ। ତେବେ ଏମିତି ଅଜବ ଗଜବ ଆଉ ନିଆରା ଖବର ସାଙ୍ଗକୁ ଫଟାଫଟ ନ୍ୟୁଜ୍ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।